ହରଣ, ଯୋଗ ବିଯୋଗ ଗୁଣନ ହରଣ, ଏତେ କଷ୍ଟରେ ବାପା। ସେ ଖାଲି ଗୋଟିଏ ହରଣ କରି ନେଇଗଲା, ଏତେ କଷ୍ଟ। ମୋ ପାଖରେ ରହିଲା ଯୋଗ ବିଯୋଗ ଗୁଣନ ଆଉ ସମାଧାନ। ସେଇ ନଉ ଗୋଟେ ନଉ। ଏଥିପାଇଁ କହନ୍ତି ବାପାରେ, ଗୋଟିଏ ଗୁଣ ରାଜା, ଦୁଇ ଗୁଣ ମନ୍ତ୍ରୀ। ଶଳା ଗୋଟିଏ ସ୍ତ୍ରୀ ନେଇକି ଚାଲିଗଲା। ମୋ ଭାଗ୍ୟରେ ଚାରିପଟ ଚାରିପଟ। ଶଳା କୁଟି ଦେଲା ରେ, ବୁଢା କୁଟି ଦେଲା। କେତେ ଦିନରୁ ମୁଁ ଗୋଟିଏ ସ୍ତ୍ରୀ ପାଇବା ପାଇଁ ଡହକ ବିକଲ, ଆଜି ମୋ ଭାଗ୍ୟରେ ଚାରିପଟ ପଡ଼ିଛି। ନଙ୍ଗଳ କଲେ ଦୁଇ ହଳ ହବ ଶଳା ଯା ତେରିକା। ହେଲେ ତମେ ମାନେ କୁହ, ତମେ ମାନେ ମତେ ବାହା ହବ?
କଣ ହେଲା?
କଣ କହିଲ?
ନା, କିଛି କହିନି।
ନାଇଁ ନାଇଁ, କଣ ଗୋଟେ ତ କହୁଥିଲ, ଆମେ ଶୁଣିପାରିଲୁ।
ତୁମମାନଙ୍କୁ ମୁଁ ଯିବା ପାଇଁ କହୁଛି।
ଏ ଅଜା, ଆମ କଣ ଛାଡ଼ି ଦିଅନୁ।
ଓ ନା, ମତେ ଅଜା କହିବନି।
କଣ ଯେ କହିବୁ?
କଣ ହେଲେ କହିମୁ?
ସୁବୁଦ୍ଧି ଭାଇନା, ସୁବୁଦ୍ଧି ଭାଇନା।
ସୁବୁଦ୍ଧି ଭାଇନା, ଆମକୁ ଛାଡ଼ି ଦଉନା।
ଛାଡ଼ିଦିଅ।
ନା ରେ ବାବା, ତମକୁ ଛାଡ଼ିଦେବି ଜମାରୁ ନାହିଁ।
ହଁ, କାହିଁକି?
ତମେ ମାନେ ଚାରି ଜଣ ମତେ ବାହା ହବ।
ତମ ଚେହେରା ଆଇନାରେ ଦେଖିଛ ଯେ ତମକୁ ଆମେ ବାହା ହେମୁ?
ମୁଁ ଦେଖ ନା, ମୁଁ ତୁମ ଚାରି ଜଣଙ୍କୁ ଚାରି ପ୍ରକାର ଭାଷାରେ ଭଲ ପାଉ।
କୋଉ କୋଉ ଭାଷାରେ ଭଲ ପାଅ?
କହିବି।
ହଁ,
ପ୍ରଥମେ ଇଂରାଜୀ ଭାଷା,
ତାହେଲେ କହୁନ।
ମାନେ ତମକୁ ଇଂରାଜୀରେ I love you. ତାପରେ ଦ୍ୱିତୀୟ ଭାଷା
Fuego.
Hindi, हम तुमसे प्यार करता है। ଆଉ ତୃତୀୟ ଭାଷା ଓଡ଼ିଆ, ମୁଁ ତୁମକୁ ଭଲ ପାଏ ଭଲ।
ଆଉ ଚତୁର୍ଥ ଭାଷା?
ଗଣିତ।
ଗଣିତରେ ବି ପ୍ରେମ ହୁଏ?
ଗଣିତରେ ବି ପ୍ରେମ ହୁଏ?
ଅଛି।
କେମିତି କହୁନ?
1 4 3।
ହେଲେ ସୁବୁଦ୍ଧି, ତମ ପ୍ରେମ କରା ସରିଲା ତ?
ମୁଁ ତମ ଚାରି ଜଣଙ୍କୁ ବହୁତ ଭଲ ପାଏ।
ହଁ, ତାହେଲେ ଏଥର ଆମେ ଆସୁଛୁ।
ନା, ତମେ ମାନେ ଯଦି ମତେ ବାହା ନ ହବ, ଜମାରୁ ଛାଡ଼ିବି ନାହିଁ।
କାହିଁକି?
ବୁଢା ଚନ୍ଦ।
ଏ ବୁଢା,
ସୁବୁଦ୍ଧି ଭାଇନା,
ଏ ସୁବୁଧି ଭାଇନା,
କୁହନ୍ତୁ।
ତମ ପରିଚୟ ଦଉନ।
ମୋ ପରିଚୟ?
ହଁ,
ତା ପୂର୍ବରୁ ତମ ପରିଚୟ ନେଇଯିବି, ଜମାରୁ ଛାଡ଼ିବିନି। ହେଲେ ତମର ନା କି, ନା କି ଗୋ?
ମୋ ନାଁ ଶୁଣିବ?
ହଁ,
ମୋ ନାଁ ହଉଛି ଝରଣା।
ତମ ନାଁ ହଉଛି?
ଝରଣା।
କି ସୁନ୍ଦର ନା, ତମ ନାଁ ଝରଣା। ତମ କଥା ଶୁଣି ମୋର ହେଇଗଲା ବୁଦ୍ଧି ବନ୍ଦ। ଆଉ ତୁମ ନାଁ କହିଲ ଗୋ ଛାଇ ଛମକି?
ମୋ ନାଁ ଶୁଣିବ? ମୋ ନାଁ ହଉଛି ବେଲ।
ତମ ନାଁ ହଉଛି ବେଲ।
ବେଲ।
ଆ ଟିକେ କରସି ଗେଲ।
Fuego.
ଆଉ ତୁମ ନାଁ ଟିକେ କହିଲ ଗୋ?
ମୋ ନାଁ ଶୁଣିବା? ତାହେଲେ ଶୁଣା, ମୋ ନାଁ ହେଉଛି ମାଲ।
ପାଗଳ ହେଇଯିବୁ, ପାଗଳ ହେଇଯିବୁ। ସିଆଡ଼େ ବୁଆ, ସେଇ ଯେ ପାଗଳ ହେଇଯିବ। ତମ ନାଁ ହେଉଛି ମାଲତୀ?
ନା ନା, ମୋ ନାଁ ହେଉଛି ମାଲ।
ଦେଖୁଛ ହଁ ମହାପୁରୁଷ।
ତମ ନାଁ ହେଉଛି ମାଲ। ମତେ ଟିକେ କର ଗେଲ।
କେମିତି ଲାଗିଲା ମୋ ଗେଲ କରିଲାଟା?
ବହୁତ ଭଲ ଲାଗିଲା।
ଆଉ କରିବି?
ହେଲେ ତମ ଚାରି ଜଣ ଭିତରେ ବଡ କି?
କାହିଁକି?
ତମ ବଡ ଭଉଣୀକୁ ମୁଁ ବାହା ହେବି।
ତମେ ନିଜେ ବାଛୁନ।
ଆଲୋ ଏ, ଟିଙ୍ଗାଲୁଟା ବୁଝିବନି ଲୋ।
ମୁଁ ଜମାରୁ ଛାଡ଼ିବିନି।
ଏଟାକୁ ବୁଝାଇ ଦେବା କି? ଏ ଭଉଣୀ।
ହଁ।
ବୁଢା ଟିଙ୍ଗାଲୁକୁ ବୁଝେଇ ଦଉନ।
ବୁଝେଇ ଦେବି?
ହଁ।
ତାହେଲେ ଭଲ କି ବୁଝେଇ ଦେବି।
ତାହେଲେ ବୁଝାଉନ।
ଏ ହେ ଟିଙ୍ଗାଲୁ, ଆରେ ଟିଙ୍ଗାଲୁ, আমার ପଛେ ପଛେ ତୁଇ କାଜେ ପଡୁ? ଘରେ ନାଇଁ ନ ଚୁଲା ଦେଇ ଆଇଛୁ আমার ପରା, আমার ଠାନେ କେତେ ତୁଇ ମାରୁଛୁ ଭାଉ, আমার ଠାନେ କେତେ ତୁଇ ମାରୁଛୁ ଭାଉ।
ବିଶ୍ୱାସ କର, ମୁଁ ତୁମକୁ ଜମାରୁ ଛାଡ଼ିବି ନାହିଁ। ଯଦି ମତେ ବାହା ନ ହବ, ବାନ୍ଧିକି ମୁଁ ସବୁଦିନ ପାଇଁ ରଖିଦେବି ଶଳା।
ବିନା ପଇସା ନେ ପିଲା କରୁଛୁ ଚାକିରି, আমার ପଛେ ପଡ଼ି ବୁଢ଼ା ହେଲୁ ନା ବେକାରୀ। ବିନା ପଇସା ନେ ବୁଢ଼ା କରୁଛୁ ଚାକିରି, আমার ପଛେ ପଡ଼ି ବୁଢ଼ା ହେଲୁ ନା ବେକାରୀ। ହାୟରେ ଟିଙ୍ଗାଲୁ, ଏ ହେ ଟିଙ୍ଗାଲୁ, আমার ପଛେ ପଛେ ତୁଇ କାଜେ ବୁଲୁ? ଘରେ ନାଇଁ ନ ଚୁଲା ଧେଇ ଆଇଛୁ আমার ପରା, আমার ଠାନେ କେତେ ତୁଇ ମାରୁଛୁ ଭାଉ, আমার ଠାନେ କେତେ ତୁଇ ମାରୁଛୁ ଭାଉ।
ଦେଖ, ତମେ ବିଳମ୍ବ କର ନାହିଁ। ତମ ଭିତରେ ବଡ଼ କିଏ, ମତେ ଅତି ଶୀଘ୍ର ବାହା କର, ନହେଲେ ଜମାରୁ ଛାଡ଼ିବିନି ରେ ବାପା।
ଭଉଣୀ,
ହ୍ୟାଲୋ।
ଦେଖିପାରୁଛ?
ହଁ।
ଏ ବୁଢାର ନାକଟା ନା ବହୁତ ବଡ ଅଛି ମା।
ହ୍ୟାଲୋ।
ଆଉ ଗୋଟେ କଥା ଜାଣିଛ?
କଣ ମା?
ଏ ବୁଢାର ନା ଗୋଟିଏ ହେଲେ ବି ବାଲ ନାଇଁ ଲୋ।
ହ୍ୟାଲୋ।
ପଚାରୁନା।
ହ୍ୟାଲୋ, ଏ ଅଜା,
କହିଲ।
ତମ ନାକ କାହିଁକି ଏତେ ବଡ ହେଇଛି ମ?
ମୋ ନାକ?
ହଁ।
ଇଏ ମୋ ନାକ ବଡ଼ ହେଇନି, ମୁଁ ନିଜେ ବଡ଼ କରିଛି।
କାହିଁକି?
କାହିଁକି ମାନେ ମୁଁ ନାକ କମ୍ପିଟିସନ ଯିବାର ଅଛି।
ମା, ସତରେ?
ହଁ। ସତରେ।
ହେଲେ ଅଜା, ସତରେ କଣ ଆମକୁ ଛାଡ଼ିବନି?
ଜମାରୁ ଛାଡ଼ିବି ନାହିଁ। ତମ ଭିତରେ ଯିଏ ବଡ଼ ସେ ମତେ ବାହା ହୁଅ।
ତାହେଲେ ତମେ ଚିହ୍ନି ଦେଖୁନ।
ମୁଁ ବାଛିବି?
ହଁ।
ତାହେଲେ ତମ ବଡ଼ ଭଉଣୀ।
ହଁ।
ସଲା, ମତେ ଭାରି ସୁଯୋଗ ମିଳି।
ମିଛ କାହିଁକି କହୁଛ?
ହେଲେ ଏଥର ତମେ ଆମ ଭେଣେଇ ହେଇଯିବ।
ହଁ।
ତାହେଲେ ଭେଣେଇ, ତମେ ରେଡି ଯାଉନ।
ହଁ, ମୁଁ ରେଡି, ପୂର୍ବରୁ ରେଡି।
ଆମ ବଡ଼ ଭଉଣୀକୁ ସଜବାଜ କରି ନେଇ ଆସିଛୁ।
ମିଛ କହିବନି।
ନାଇଁ ମ, ଆମେ ଦୁଇ ଭଉଣୀ ପୁରା ଏଇଠି ରହିବୁ।
ହଁ, ତମ ଦୁଇ ଭଉଣୀ ରହିବେ, ତା ଭଉଣୀ ତମ ବଡ ଭଉଣୀକୁ ରେଡି କରିବା ଆଣିବା ପର୍ଯ୍ୟନ୍ତ ଜମାରୁ ଛାଡ଼ିବିନି।
ତାହେଲେ ଠିକ ଅଛି।
ହଁ,
ଆଣ।
ହଁ।
ହ୍ୟାଲୋ, ଏ ଭଉଣୀ ଯାଉନ। ଏ ଅଜା, ଭେଣେଇ, ଶୁଣୁନ,
ହଁ, ମୁଁ ଶୁଣିବାକୁ ପ୍ରସ୍ତୁତ ଅଛି।
ଆମକୁ ନା ଭାରି ବୋର ଲାଗୁଛି ମ।
ବୋର ଲାଗୁଛି?
ହଁ, ଶାଳୀ ମାନଙ୍କ ପାଇଁ କିଛି ଗୀତ ଗାଇବନି କି?
ଜମାରୁ ତମେ ବୋର ହୁଅନି, ମାନେ ତମ ଭେଣେଇ ଅଛି ସେଥିପାଇଁ ହେଲା। ଶାଲି ବୋଲି ପ୍ୟାର ସେ ଦେଲି ଚାହାଲି, ସୁନତରେ ମୋର ନୂଆ ସଜନୀ। ଶାଲି ବୋଲି ପ୍ୟାର ସେ ଦେଲି ଚାହାଲି, ସୁନତରେ ମୋର ନୂଆ ସଜନୀ। ତୋର ନାନୀ କେ ଦିଲ ଦେଇଛେ ତୋକେ ମୁଇଁ ଭଲ ପାଉଛେ। ତୋର ନାନୀ କେ ଦିଲ ଦେଇଛେ ତୋତେ ମୁଇଁ ଭଲ ପାଉଛେ, କାଇଁ ଯେ ତୁଇ ବୁଝୁଛୁ ନାଇଁ। ଶାଲି ବୋଲି ପ୍ୟାର ସେ ଡେଲି ଚାହାଲି, ସୁନ ତୋରେ ମୋର ନୂଆ ସଜନୀ। ଶାଲି ବୋଲି ପ୍ୟାର ସେ ଡେଲି ଚାହାନି, ସୁନ ତୋରେ ମୋର ନୂଆ ସଜନୀ।
ଏ ତମେ କାହିଁ ଏତେ ହରବର ହଉଛ ମ?
ହଁ, ଏଥର ପ୍ରଥମ ଥର ମୁଁ ଭାରି ଖୁସି ଅଛି ରେ ବାପା, ଏଥର ବାହା ହେଇଯିବି, ବାହା ହେଇଯିବି, ଭାରି ଖୁସି। ମୁଁ ଆଜି ଦିନ ଠାରୁ ମୋ ସ୍ତ୍ରୀ ହେଇଯିବ।
ରହୁ ରହୁ। ଏ ଭେଣେଇ, ତମକୁ ନା ଗଂସା ମଙ୍ଗଳା କରିବାକୁ ହବ।
ହଉ, ହଁ, ମାନେ ବନ୍ଧାପନା ବାହାଘର କରିବ?
ହଁ, ବାହାଘର। ହଁ, ତା ରେଡି ତ?
କରୁନ, ଆଉ ମୁଁ ପୁରାପୁରି ରେଡି ଅଛି।
ତାହେଲେ ଠିକ ଅଛି।
Okay okay okay.
Hello, ଏ ସାନ ଭଉଣୀ,
ହ୍ୟାଲୋ।
ଆସୁନ, ତମ ଭେଣେଇକୁ ଗଂସା ମଙ୍ଗଳା କରିବ ଲୋ।
ହଁ।
ତମ ସେ ବଡ, ତୁ ହେଠି ବସ, ତୁ ହେଠି ବସତା, ତୁ କନ୍ୟା ହାରି ଲୋକ, ଲାଜ କରିବା ଲୋକ, ବସିଥା ଏଇଠି। କଲେ କଲେ ବସ, କଲେ କଲେ ବସ। ତାହେଲେ ଆରମ୍ଭ କରିବା।
ହଁ।
ମତେ ତ କେତେ ଆନନ୍ଦ ଲାଗୁଛି ବାପାରେ। କାହା ଭାଗ୍ୟରେ ଏମିତି ସୁଯୋଗ ନଥିବ ଶଳା, ମୋ ସୁଯୋଗରେ ଖାଲି ଦି ଦି ଥର ବାହାଘର।
ଭେଣେଇ, ଏଥର ଆମକୁ ଯିବାକୁ ଦଉନ।
ହଁ, ଏଥର ତମେ ମାନେ ଚାଲ, ମଝିରେ ମଝିରେ ଫୋନ କରିବ।
ହେଲେ ଭେଣେଇ, ଫୋନ କରିବୁ ଯେ।
ତମ ବଡ ଭଉଣୀ ନଥିଲା ସମୟରେ ଫୋନ କରିବ, ଟିକେ ଦୁଃଖ ସୁଖ କଥା ହବା।
ହେଲେ ନା, ତମର ନମ୍ବର ତ ଆମ ପାଖରେ ନାହିଁ।
ମୋ ମୋବାଇଲ ନମ୍ବର ତମ ପାଖରେ ନାହିଁ?
ହଁ,
ହଁ,
ତାର ମାନେ ଲେଖ।
ତାହେଲେ କହୁନ।
ତାହେଲେ କୁହ।
ମୋ ମୋବାଇଲ ନମ୍ବର ତମେ ସମସ୍ତେ ଲେଖ। ମଝିରେ ମଝିରେ ଫୋନ କରିବ। ତମ ବଡ ଭଉଣୀ ନଥିଲା ସମୟରେ ମତେ ଫୋନ କରିବ।
ହେଲେ ଭେଣେଇ, ମୋ ବଡ଼ ଭଉଣୀ ଜାଣିଗଲେ ତମ ନାକକୁ କାଟିଦବ।
ହଁ, ନା ରେ ବାପା, ଇଏ ମୋ ନାଖଟାକୁ ମୁଁ କମ୍ପିଟିସନରେ ଯିବାର ଅଛି।
କମ୍ପିଟିସନ ହେଲେ କେମିତି ହୁଏ?
ନାଖ କମ୍ପିଟିସନ। ହେ, ସେ ନାଖକୁ ଜୁଜା ଯାଏ ସେ ପାଖରେ।
ନାକକୁ ଜୁଜା ଯାଏ।
ଓକେ।
ଜିତିଲେ କଣ କରିବ ଯେ?
ହଁ, ମୁଁ ରାଷ୍ଟ୍ରପତି ପୁରସ୍କାର ପାଇବି।
ଓ, ପୁରସ୍କାର ପାଇବ।
ମୋ ମୋବାଇଲ ନମ୍ବର ଲେଖ, ମଝିରେ ମଝିରେ ଫୋନ କରିବ।
ତାହେଲେ କହୁନ। ହଁ,
99
99 ଆଉ
999 99 3ଟା 9।
999 99 3ଟା 9।
ପାଗଳ ହେଇଯିବୁ।
ଏ ଭେନେଇ,
ଏଇଟା କେମିତିକା ନମ୍ବର ମା?
ଏଇଟା ଘୋଡ଼ା ଫୋନ ନମ୍ବର।
ଘୋଡ଼ା ଫୋନ।
ତମ ପାଖରେ ଘୋଡ଼ା ଫୋନ ବି ଅଛି?
5G, 5Gରେ ଚାଲିବ, 5Gରେ ଚାଲିବ। ମନେ ରଖିଲ?
ହଁ।
ହଁ,
99 999 99 3ଟା 9।
999 99।
ଏଇଟା ମୋ ଘୋଡ଼ା।
ହଁ, ବୁଝିଗଲୁ ବୁଝିଗଲୁ। ସବୁ ଖାଲି ସବୁ 1ରୁ 10 ପର୍ଯ୍ୟନ୍ତ ଖାଲି 9 ଅଛି।
ବେଶ, 9999 ଅଛି।
ହେଲେ ଭେଣେଇ, ଆମକୁ ନେଇ ଛାଣୁନା।
ହଁ, ଏ ତମେ ଚାଲ, ଏଥରକ ମୁଁ ବାହା ହେଇଛି, ଆମେ ମନ୍ଦିର ଫନ୍ଦିର କେତେ କଣ ପୁରୀ ଫୁରୀ ଯିବାର ଅଛି ଶଳା।
ସମୟ ବି ଅନେକ ହେଇଗଲାଣି।
ଅନେକ।
କାଲେ କିଏ ତମ ଗାଁର ଟୋକା ଆମକୁ ଘିଚି ନେଇଗଲେ କଣ କରିବୁ ଯେ?
ନା, କେହି ଟୋକା ମୋ ଶାଲିକୁ କିଛି କରିବେନି। ମୁଁ ସଲମାନ ଖାନ ଭଳି ଫାଇଟ୍ ମାରେ, ଫୁଚୁ ଫାଚୁ ହାଚୁ ଅଛି।
ଭେଣେଇ, ତମ ବି ଏଇଆ ଆସେ?
ଆଜ ସେ ଏଟା କରାଠି।
କରାଟେ ଶିଖିଛ?
ମୁଁ ଶିଖିନି, ଶିଖିନି, ଜାଣିଛି।
ଭେଣେଇ, ତାହେଲେ କହିବୁ ପଦେ।
ହଉ।
ଏ ଭେଣେଇ।